ଡାଇବେଟିସ୍ ବା ମଧୁମେହ ରୋଗ ବର୍ତ୍ତମାନ ପୃଥିବୀରେ କୋଟି କୋଟି ବ୍ୟକ୍ତି ଏହି ରୋଗର ଶିକାର ହେଉଛନ୍ତି। ବିଶେଷତଃ 40ରୁ ଉର୍ଦ୍ଧ୍ୱ ବୟସ୍କ ନର ନାରୀ ବହୁ ମାତ୍ରାରେ ଏହି ରୋଗର ଶିକାର ହେଉଛନ୍ତି। ଯଦିଓ ପୂର୍ବରୁ 40 ବର୍ଷ ପରେ ଲୋକଙ୍କୁ ମଧୁମେହ ହେଉଥିଲା, କିନ୍ତୁ ଆଜିକାଲି ଛୋଟ ପିଲାମାନେ ମଧ୍ୟ ଏହାଦ୍ୱାରା ପୀଡ଼ିତ ହେଉଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ରୋଗରେ ପୀଡ଼ିତ ଅଧିକାଂଶ ବ୍ୟକ୍ତି ସେମାନଙ୍କୁ ମଧୁମେହ ହୋଇଥିବା କଥା ଜାଣିପାରୁନାହାନ୍ତି। ତେବେ ଅନେକ ସମୟରେ ଲୋକମାନେ ମିଠା ଖାଇବା ଦ୍ୱାରା ମଧୁମେହ ରୋଗ ହୋଇଥାଏ ବୋଲି କହୁଥାନ୍ତି, କିନ୍ତୁ ମଧୁମେହ ରୋଗର ପ୍ରକୃତ କାରଣ ଅନ୍ୟ କିଛି। ପ୍ରତିଦିନର ଦିନଚର୍ଯ୍ୟା ପାଇଁ ଲୋକମାନେ ମଧୁମେହ ରୋଗର ଶିକାର ହୋଇଥାନ୍ତି, ଯାହା ସେମାନଙ୍କୁ ଜଣାନଥାଏ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ମଧୁମେହ ରୋଗର ପ୍ରକୃତ କାରଣ ବିଷୟରେ କହିବି। ପ୍ରଥମତଃ ପାଣି ନ ପିଇବା, ଠିକ୍ ସମୟରେ ଖାଦ୍ୟ ନ ଖାଇବା ଏବଂ ବ୍ୟାୟାମ ନ କରିବା ଦ୍ୱାରା ମଧୁମେହ ରୋଗ ହୋଇଥାଏ। କିଛି ଲୋକ ବିଳମ୍ବରେ ଉଠୁଥିବାରୁ ସକାଳର ଖାଦ୍ୟ ଖାଇପାରନ୍ତି ନାହିଁ, ଯାହାଦ୍ୱାରା ସେମାନଙ୍କ ପାଖରେ ଟାଇପ୍ 2 ମଧୁମେହ ରୋଗ ଦେଖାଯାଇଥାଏ। ଶରୀରରେ ଭିଟାମିନ୍ ଡିର ଅଭାବ ହେବା ଦ୍ୱାରା ରକ୍ତ ଗ୍ଲୁକୋଜର ସ୍ତର ବଢ଼ିଯାଇଥାଏ, ଯାହାକୁ ପ୍ରି ଡାଇବେଟିକ୍ ବୋଲି କୁହାଯାଇଥାଏ, କିନ୍ତୁ ଧୀରେ ଧୀରେ ଏହା ମଧୁମେହ ରୋଗରେ ପରିଣତ ହୋଇଯାଇଥାଏ। ଯେଉଁ ଲୋକମାନେ ଦିନସାରା ଅଫିସରେ ବସି ରହି କାମ କରନ୍ତି ଏବଂ ଜମା ବି ବ୍ୟାୟାମ କରନ୍ତି ନାହିଁ, ସେମାନଙ୍କୁ ମଧୁମେହ ହେବାର ଆଶଙ୍କା 80% ବଢ଼ିଯାଇଥାଏ। ଏବଂ ଅଧିକ ସମୟ ଧରି କୌଣସି କଥାକୁ ନେଇ ଯଦି ଆପଣ ଚିନ୍ତା କରୁଛନ୍ତି, ଏହାଦ୍ୱାରା ଶରୀରରେ ଶର୍କରା ସ୍ତର ବଢ଼ିଯାଇଥାଏ, ଯାହାଫଳରେ ଆପଣଙ୍କୁ ମଧୁମେହ ହେବାର ଆଶଙ୍କା ରହିଥାଏ। ତେଣୁ ଅନିୟନ୍ତ୍ରିତ ଜୀବନଶୈଳୀ ମଧୁମେହର କାରଣ ଅଟେ। ଅତ୍ୟଧିକ ମୋଟା ଲୋକ, ଶାରୀରିକ ପରିଶ୍ରମ କରୁନଥିବା ଲୋକେ, ଫାଷ୍ଟଫୁଡ୍ ଖାଇଲେ, ମାନସିକ ଅବସାଦ ଯୋଗୁଁ ମଧୁମେହ ହୋଇଥାଏ। ତେବେ ଆପଣ କିଭଳି ଜାଣିବେ ଆପଣ ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି? କ'ଣ ସବୁ ଲକ୍ଷଣ ଦେଖାଗଲେ ଆପଣ ଜାଣିବେ? ଯଦି ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗୁଛି କିମ୍ବା ବାରମ୍ବାର ଶୋଷ ଲାଗିବା, ଅଧିକ ଭୋକ ଲାଗିବା, ଓଜନ ଅଚାନକ କମିଯିବା, ଆଖିକୁ ଜାଲୁ ଜାଲୁଆ ଦେଖାଯିବା, ଘା ଶୀଘ୍ର ଠିକ୍ ନ ହେବା, ଚର୍ମ ରୋଗ ଦେଖାଯିବା, ବାରମ୍ବାର ମୁଣ୍ଡ ବିନ୍ଧିବା, ଥକା ଲାଗିବା ଏବଂ ଚିଡ଼ଚିଡ଼ ଲାଗିବା ବା ଚର୍ମ ସଂକ୍ରମଣ ବା ଯୋନି ସଂକ୍ରମଣ ହେଲେ, ଏହିସବୁ ଲକ୍ଷଣ ହେବା ଦ୍ୱାରା ଆପଣ ଜାଣିଯିବେ ଯେ ଆପଣ ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି। ଏହିସବୁ ଲକ୍ଷଣ ଦେଖାଗଲେ ଆପଣ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ ଅଟେ।